ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପାରାଦୀପରେ ଏମ୍ଭି ଦେବୀ ନାମକ ଜାହାଜ ଗିରଫ। ନଭେମ୍ବରରେ ଯାଞ୍ଚ ବେଳେ ଜାହାଜରୁ ମିଳିଥିଲା କୋକେନ୍। ଜବତ ଦିନରୁ ବନ୍ଦରରେ ଥିଲା ଅଟକ। କ୍ଷତି ଦର୍ଶାଇ କୋର୍ଟରେ ଦାଏର ହୋଇଥିଲା ମାମଲା। ମ୍ୟାଟ୍ରିକ ପରୀକ୍ଷାରେ ଏଆଇ ଧରି ଚାଲିଛି ଅବ୍ୟବସ୍ଥା। ଦ୍ୱିତୀୟ ଦିନରେ ରାଜ୍ୟର 7ଟି ସେଣ୍ଟରରେ ମନୁଷ୍ୟକୃତ ତ୍ରୁଟି ଠାବ। ସାମ୍ନାକୁ ଆସିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ବୋର୍ଡର ସୁପାରିଶ। 10 ଜଣ ପରୀକ୍ଷାର୍ଥୀ ନିଲମ୍ବିତ। ବଦଳିଲା ପାଗ, ଖରାରୁ ଲୋକଙ୍କୁ ମିଳିଲା ତ୍ରାହି। ରାଜ୍ୟର 9 ଜିଲ୍ଲାରେ ମେଘୁଆ ପାଗ ସାଙ୍ଗକୁ ହାଲୁକା ବର୍ଷା। ଭୁବନେଶ୍ୱରରେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ। ଆସନ୍ତା 4 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ବୃଦ୍ଧି ପାଇବନି ବୋଲି ସୂଚନା। ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ହୋହାଲ୍ଲା ନୁହେଁ, ନୀରବତାର ସହ ଆଗକୁ ବଢୁଛି ଓଡ଼ିଶା। ଖୁବ୍ ଶୀଘ୍ର ଶ୍ରେଷ୍ଠ 3 ରାଜ୍ୟ ତାଲିକାରେ ରହିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା ଏବଂ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ମଡେଲ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଏସ୍କେୱାଇ ଲକ୍ଷ ଲକ୍ଷ ଲୋକଙ୍କ ପାଲଟିଛି ଭରସା। ଦିଲ୍ଲୀ ହରିୟାଣା ସୀମାରେ ଟେନସନ। 29 ପର୍ଯ୍ୟନ୍ତ ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖିଲେ ଚାଷୀ ସଂଗଠନ। ପୋଲିସ ମାତ୍ରାଧିକ ବଳ ପ୍ରୟୋଗ କରୁଥିବା ଅଭିଯୋଗ। ଆଜି ସାରା ଦେଶରେ କ୍ୟାଣ୍ଡେଲ ମାର୍ଚ୍ଚ। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି।